ପରମ ପୂଜ୍ୟ ଶ୍ରୀ ଅରବିନ୍ଦ। ଆଜି ହେଉଛି ଆମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 22ତମ ବାର୍ଷିକ ଉତ୍ସବ। ମୁଁ ଏ ବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା। ତେଣୁ ପ୍ରତିବର୍ଷ ପରି ଆଜି 22 ବର୍ଷ ହୋଇଗଲା, ଉତ୍ଥାନ ପତନ ଦେଇ ଏ ବିଦ୍ୟାଳୟଟି ଆଗେଇ ଚାଲିଛି। ଆଜିକାର ଏହି ପ୍ରୋଗ୍ରାମରେ ଆମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ଆସିବା ପାଇଁ ସମ୍ମତ ଦେଇଥିଲେ। ତାଙ୍କର ବିଧାନସଭା କାର୍ଯ୍ୟକ୍ରମ ଅଛି ବୋଲି ସେ ଆଉ ଆମକୁ ସମୟ ଦେଇପାରିଲେନି। କିନ୍ତୁ କନଫରେନ୍ସ ମାଧ୍ୟମରେ ବିଦ୍ୟାଳୟକୁ 6 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ଅନୁଷ୍ଠାନ ତରଫରୁ ଅନେକ ଧନ୍ୟବାଦ ଜଣାଉଛୁ। ତେଣୁ ଆମର ଏ କୁନି କୁନି ପିଲାମାନଙ୍କୁ ନେଇ ବହୁତ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆମର ନୃତ୍ୟ ଗୁରୁ ମଧ୍ୟ, ସିଏ ମଧ୍ୟ ଆଜି ମାସେ ହେଇଗଲା ଦୁଇ ଜଣ ସେମାନେ ଶିକ୍ଷାଦାନ ଦେଇ ପିଲାମାନଙ୍କୁ ଆଜି ଏଇ ପ୍ରୋଗ୍ରାମଟିକୁ ମାନେ ଉନ୍ନତତର କରିପାରିଛୁ। ପିଲାମାନେ ହେଉଛି ସମସ୍ତ ବିଦ୍ୟାଳୟ ଠାରୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷାଦାନ ସ୍ୱତନ୍ତ୍ର, ଯେଉଁଟାକୁ ଆମେ ନିଆରା ବୋଲି କହୁ। ଇଏ ଶିକ୍ଷା କେନ୍ଦ୍ରରେ ଖାଲି ଶିକ୍ଷାଦାନ ଦିଆଯାଏ ନାହିଁ, ସେଠାରେ ବୌଦ୍ଧିକ, ମାନସିକ, ଶାରୀରିକ ଏବଂ ଯେଉଁ ଆଧ୍ୟାତ୍ମିକବାଦତା ବିଷୟରେ ବା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଧାରରେ ବା ତାଙ୍କୁ ଅନୁପ୍ରାଣିତ କରିବା ପାଇଁ ଆମେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥାଉ। ତେଣୁ ସାଧାରଣ ବିଦ୍ୟାଳୟ ଠାରୁ ଆମ ବିଦ୍ୟାଳୟ ହେଉଛି ମାନେ ନିଆରା ବା ଭିନ୍ନ ହେଇପାରିବ।
ନମସ୍କାର, ପରମମୟୀ ମା ଶ୍ରୀମା ଶ୍ରୀ ଅରବିନ୍ଦ। ଆଜି ମୁଁ ହେଉଛି ଜୟନ୍ତୀ ପଣ୍ଡା, ଅରବିନ୍ଦ ସ୍କୁଲର ସେକ୍ରେଟାରୀ। ଆଜି ହେଉଛି 22ତମ ବାର୍ଷିକ ଉତ୍ସବ। ପିଲାମାନଙ୍କ ପାଇଁ ନାଚ, ଗୀତ, ଅନେକ ପ୍ରକାର ଅଭିନୟ କରିବା ପାଇଁ ସୁଯୋଗ ମିଳିଛି। ପିଲାମାନଙ୍କୁ ବହୁତ ଶିକ୍ଷାଦାନ କରାଯାଇଛି। ପିଲାମାନେ କେମିତି ଏଠି ନୃତ୍ୟ ମାନେ ନୃତ୍ୟ କରିକି ସମସ୍ତଙ୍କୁ ଆନନ୍ଦିତ କରୁଛନ୍ତି। ପିଲାମାନେ ଆଜି ବହୁତ ଖୁସି। ଏହି ପ୍ରୋଗ୍ରାମ ଆଜି ଖାଲି ପ୍ରୋଗ୍ରାମ ନୁହେଁ, ଅନେକ ପ୍ରକାର ମାତୃ ସମ୍ମିଳନୀ, ଅନେକ ପ୍ରକାର ଖେଳ, ପିଲାମାନେ ଜିତିକି ବି ବହୁତ ମାନେ ଖୁସି ଅନୁଭବ କରୁଛନ୍ତି। ଆଉ ଏଠି ଏଇ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସ୍କୁଲ ଅନ୍ୟତମ। ଆଉ ପିଲାମାନେ ଏଇଠି ପାଠ ପଢ଼ିକି ବହୁତ ଆଦର୍ଶ କରିକି ଅନ୍ୟ ସ୍କୁଲକୁ, ବହୁତ ମାନେ ବଡ଼ ବଡ଼ ସ୍କୁଲ ବିଦ୍ୟାଳୟକୁ ଯାଉଛନ୍ତି।
ଅସ୍ମିତା ବେହେରା। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜଳଙ୍ଗା ଜହଦା ସ୍କୁଲର ଅଧ୍ୟାପିକା। ଏଇ ମୋର 2 ବର୍ଷ ହେଇଗଲାଣି ଏକ୍ସପିରିଏନ୍ସ। ଏଇ ସ୍କୁଲରେ କେମିତି ପିଲାମାନେ ବହୁତ ଆଗକୁ ଆଗକୁ ମାନେ ଖେଳ କୁଦରେ, ନାଚରେ, ସବୁଠାରେ ପାରଙ୍ଗମ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାଙ୍କୁ ପାରଙ୍ଗମ, ନିଜର ପାରଙ୍ଗମ ଅନୁଯାୟୀ ତାଙ୍କୁ ଉପରୁ ଅଲଗା ଅଲଗା ଉପରକୁ ଉପରୁ ଷ୍ଟେଜ୍ ନେବା ପାଇଁ ଚେଷ୍ଟା କରୁଛୁ। ଆଜି ହେଉଛି 22ତମ ବାର୍ଷିକ ଉତ୍ସବ। ଏହି ଉତ୍ସବଟି ବହୁତ ଧୁମଧାମରେ ପାଳିତ କରାଯାଉଛି।
ନମସ୍କାର, ମୋ ନାଁ ଫର୍ଜନା ଖାତୁନ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ମୁଁ ଏକ ଶିକ୍ଷକ ଏବଂ ମାତୃନିବାସ ଜହତା ଜଳଙ୍ଗାରେ ଆମ ଶିକ୍ଷକମାନଙ୍କୁ 22ତମ ବାର୍ଷିକ ଉତ୍ସବରେ ସେ ବହୁତ ଖୁସି ଅନୁଭବ କରନ୍ତି ଏବଂ ଅନ୍ୟ ସ୍କୁଲରେ ଯାଇକି ଖେଳ ପ୍ରୋଗ୍ରାମରେ ସେ ଫାର୍ଷ୍ଟ, ସେକେଣ୍ଡ ହେଇକି ଆସନ୍ତି ଏବଂ ସେ କ୍ରୀଡ଼ା ଉତ୍ସବରେ ସେ ସାମିଲ ହୋଇ ତାଙ୍କୁ ବହୁତ ଖୁସି ଅନୁଭବ ହୁଏ ଏବଂ ଗାର୍ଡ଼ିଆନ୍ ମାନେ ଏଠାରେ ସାମିଲ ହୋଇଥାନ୍ତି।
ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ମାତୃନିବାସ ଜହତା ଜଳଙ୍ଗାରେ ଶିକ୍ଷକ ଭାବରେ କାର୍ଯ୍ୟ କରୁଅଛି। ଆମ ବିଦ୍ୟାଳୟରେ ଆଜି ବାର୍ଷିକ 22ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମର ପ୍ରତ୍ୟେକ ବିଦ୍ୟାଳୟରେ ଯେମିତି ପିଲାମାନଙ୍କର ପାଠପଢ଼ା ସହିତ ଯେମିତି ବର୍ଷରେ ଥରେ ଖେଳ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଛୁଆଙ୍କର ଯେମିତି ବିକାଶ ଘଟିପାରିବ, ସେଥିପାଇଁ ଆମର ଆଜି ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏଠି ବହୁତ ପିଲାମାନେ ଅଂଶଗ୍ରହଣ କରିଛନ୍ତି ଆଉ ତାଙ୍କର ଅଭିଭାବକମାନେ ଆସି ମଧ୍ୟ ଯୋଗ ଦେଇ ଏଇ ସବୁ କାର୍ଯ୍ୟଟିକୁ ମାନେ ସମ୍ପୂର୍ଣ୍ଣ ଭାବେ ସୁଚାରୁ ରୂପେ କରିଛନ୍ତି। ପ୍ରୋଜେକ୍ଟ, ବିଭିନ୍ନ ପ୍ରକାରର ସାଇନ୍ସ ପ୍ରୋଜେକ୍ଟ ବିଷୟରେ ତାଙ୍କୁ ମଧ୍ୟ ଧାରଣା ଦିଆଯାଇଥାଏ। ସେମାନେ ମଧ୍ୟ ଏହି ପ୍ରୋଜେକ୍ଟରେ ଅଂଶଗ୍ରହଣ କରି ରାଜ୍ୟସ୍ତରରେ ଭଲ ପୁରସ୍କାର ଲାଭ କରିଛନ୍ତି। ଆଉ ପାଠପଢ଼ା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖେଳକୁଦ ସବୁଥିରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାରଙ୍ଗମ। ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁ କାର୍ଯ୍ୟ ହେଉନଥାଏ, ଆମ ବିଦ୍ୟାଳୟରେ ତାଠୁ ଅତ୍ୟଧିକ ମାତ୍ରାରେ ଆମର ଅପା ଭାଇମାନେ ପିଲାମାନଙ୍କ ତାଙ୍କ ନିଜ ଜୀବନକୁ କହିତେ ଗଲେ ତୁଚ୍ଛ କରିଦେଇକି ପିଲାମାନଙ୍କର ଭବିଷ୍ୟତ ଉନ୍ନତି କେମିତି ହେବ ସେ ବିଷୟରେ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ମୋର ବିଦ୍ୟାଳୟର ସମସ୍ତ ଅପା ଭାଇମାନଙ୍କୁ ଏତିକି ଧନ୍ୟବାଦ ଦେମି କି ସେ ଆମର ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପଛରେ ଯେମିତି ନିଜ ମା ବାପା ଭଳି ଲାଗିଛନ୍ତି, ଆମ ପିଲାମାନେ ମଧ୍ୟ ନିଜେ ଦିନେ ନା ଦିନେ ସେ ଉଚ୍ଚସ୍ତରରେ ପହଞ୍ଚି ଆମ ନାଁ ମାନେ ସେମାନେ ଗର୍ବର ସହିତ କହିପାରିବେ କି ମୁଁ ଏଇ ଅପା ଭାଇଙ୍କ ପାଖରେ ପଢ଼ିକି ଆଜି।